ତାପରେ ପାର୍ସଲ ଓପନ୍ କରିବା।
फुल क्रीम है, थोड़ा नॉर्मल है, वो गोल्ड है।
ହଁ। ତ ବୋଉ ଫୋନ୍ କରି କହିଥିଲା ସବୁ ଜିନିଷ ସଫାସଫି କରିବା ପାଇଁ। ତ ଫାଇନାଲି ପାର୍ସଲ ଭିତରେ କ'ଣ ଥିଲା, ରାଜେନ୍ଦ୍ର ଭାଇ ଦେଇଛି ରାଇଟ୍ ଆନ୍ସର। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଠିକ୍ ସକାଳ 6:58ରୁ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ଏପଟେ ଦେଖିପାରୁଥିବେ ଭଗବାନ ସୂର୍ଯ୍ୟନାରାୟଣଙ୍କ ତେଜ କୋଉ ଭଳିଆ। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି। ଆଜି ଏମିତିରେ ବି ମୁଁ ଲେଟ୍ ଅଛି। ତ ଆଜି ସବୁ ଏକ୍ସରସାଇଜ ଆମେ ଜିମ୍ରେ କରିବା। ମୁଁ ଆସି ପହଞ୍ଚିଗଲି ଜିମ୍ରେ, ଆଉ ଜିମ୍ ଆଜି ଖଚାଖଚ ଫୁଲ୍ ଅଛି, ଦେଖିପାରୁଥିବେ ସମସ୍ତେ ଅଛନ୍ତି ଜିମ୍ରେ ଆଜି। ଆଉ ଏଠି ଆମ ଓଡ଼ିଶାରୁ ଭାଇ, କେମିତି ଲାଗୁଛି ଭାଇ ଜିମ୍ କରି? भाई, कैसा लग रहा है आज? नाइट ड्यूटी था? ठीक है, कंटिन्यू। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଆମେ ବି ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି ଜିମ୍। ସକାଳୁ ସକାଳୁ ବଢ଼ିଆ କରି ଜିମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଇଏ ଭାଇମାନେ ସବୁ ଲାଗିଛନ୍ତି ତାଙ୍କ ସାଙ୍ଗର ବଡି ବନେଇବା ପାଇଁ।
ये बॉडी, ये दोस्त लोग का 2 या 3 महीना में बॉडी अच्छा आएगा।
आ जाएगा?
अच्छा बनेगा बॉडी, अभी बन रहा है ना।
क्या बोलते हैं, उनको क्या लगता है?
मेरा देखो, अभी ये कितना, एक महीना हुआ अभी।
एक मंथ हुआ, अभी इतना आया।
देखो, इतना आ गया।
2 या 3 महीना में अच्छा बॉडी आएगा, इससे बॉडी आएगा।
परिवर्तन आ गया। अभी तो 2 महीना, अभी एक महीना और बाकी है।
मेरा 1.5, 3 महीने का चैलेंज किया।
हाँ, 3 महीना, 3 महीना में अच्छा बॉडी निकाल के दिखाएगा ये।
ତ ଦେଖାଯାଉ କ'ଣ ହେଉଛି। ସାଙ୍ଗସାଥି ହିଁ ରହିଲେ ଏଇଟା ହେଉଛି ଆମ ପାଇଁ ବେନିଫିଟ୍। ତ ସବୁ କାମ ସାଙ୍ଗ ହିଁ କରିବା ପାଇଁ ଟିକେ ଭଲ ଲାଗେ, ଜିମ୍ କରିବା ପାଇଁ ବି। ତ ଆମର ସେ ଯେଉଁ ଜେଜ ମରିଥିଲେ, ଆଜି ହେଉଛି 10। ତ ବୋଉ ଫୋନ୍ କରି କହିଥିଲା ସବୁ ଜିନିଷ ସଫାସଫି କରିବା ପାଇଁ। ମୁଁ ୱାସିଂ ମେସିନ୍ରେ ପକେଇଥିଲି, ଦେଖିବା ହେଇଯାଇଛି ନା ନାହିଁ। ସକାଳର ସବୁ ନିତ୍ୟକର୍ମ ବଢ଼ିଆ କରି ସରିଲା, ଆଉ ସକାଳ ବ୍ରେକଫାଷ୍ଟ ବି ହେଇଗଲା, ଟମାଟୋ ରାଇସ୍ ଆଉ ଦୋସା। ତ ଚାଲନ୍ତୁ ଯିବା ଗାଇସ୍, ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 2ଟା। ତ ଆଜି ଟିକେ କମ୍ପାନୀରେ କାମ ଥିଲା, ତ ରୋହିତ ଭାଇର ମୋର ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ, ବଢ଼ିଆ କରି ଆଗେ ଲଞ୍ଚ କରିବା। ଲଞ୍ଚ ବଢ଼ିଆ କରି ହେଇଗଲା, ଆଉ ରୁମ୍ରେ ଟିକେ ରେଷ୍ଟ ବି ମିଳିଗଲା। ଆଉ ଆଜି ପାଗ ଦେଖିପାରୁଥିବେ, ମସ୍ତ ପାଗ ଅଛି। ତ ଡ୍ୟୁଟି କରିବାକୁ ବହୁତ ବଢ଼ିଆ ଲାଗୁଛି, ପବନ ହାଲକା ହାଲକା ହେଉଛି। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ତ ଗାଇସ୍, ସମୟ ବର୍ତ୍ତମାନ 6:10, ଆଉ ମୁଁ ପଳେଇ ଆସିଲି ଡ୍ୟୁଟିରୁ। ଆଉ ଏଠି ଦେଖିପାରୁଥିବେ ମୋ ପଛରେ ଆସୁଛି ଟମି। ତ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ସେଇଟା ଆସିଛି। ତ ଚାଲନ୍ତୁ ଆଗେ ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଯିବା, ତାପରେ ପାର୍ସଲ ଓପନ୍ କରିବା। ଆଉ ଏପଟରେ ଦେଖିପାରୁଥିବେ କ୍ୟାଣ୍ଟିନ୍ରେ ଆଜି କ'ଣ ହେଉଛି, ଏତେ ଜୋର ବାସ୍ନା ହେଉଛି। ତ ଚାଲନ୍ତୁ ଟିକେ ଆଗେ କ୍ୟାଣ୍ଟିନ୍ ଭିତରକୁ ଯିବା। ତ ଏଇଟା ଗୋଟେ କି ସବଜି ହେଉଛି, ମିକ୍ସ ଭେଜ୍ ହେବ ବୋଧେ। ଏଠି କୋବି ଛଣା ହେଇ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ଆଳୁ ଛଣା ହେଉଛି। मंडल भाई, वो मैं ड्यूटी से उधर आ रहा था, इतना अच्छा स्मेल हुआ कि मैं आ गया। मैं बोला कैंटीन से क्या हो रहा है, इतना अच्छा स्मेल आ रहा है। क्या बना रहे हो आज?
आलू गोभी का सब्जी है।
आलू गोभी का और?
सब्जी है, दाल है, राइस है, चपाती है, सलाद है।
हाँ, सलाद भी है। ଏଠି ଦେଖିପାରୁଥିବେ ଯେଉଁମାନେ ଭାତ ଖାଇବେ ତାଙ୍କ ପାଇଁ ଭାତ ଛଣା ହେଇକି ଥୁଆ ହେଇଯାଇଛି, ଆଉ ଏଠି ରୁଟି ବନା ହେଉଛି। ଆଉ ଯେଉଁମାନେ ନାଇଟ୍ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ତ ତାଙ୍କ ପାଇଁ ଫାଷ୍ଟ ରୁଟି ହେଉଛି। ତ ରୁଟି ତାଙ୍କ ପାଇଁ ଥୁଆ ହେଉଛି, ତ 7:30ରେ ଯିବ ତାଙ୍କ ପାଇଁ, ତାପରେ ଆମେମାନେ ଖାଇବୁ। ଆଉ ଏଠି ଆମର ଆନ୍ନା ପଳେଇ ଆସିଲେଣି। क्या हुआ ଆନ୍ନା?
ପ୍ଲେଟ୍ କେଡ଼ିକେ ପ୍ଲେଟ୍ ରଖ ରଖ ରଖ।
କ'ଣ ଦେଖିବା ପାଇଁ ଚାହୁଁଛନ୍ତି? मंडल भाई, क्या दिखाने के लिए बोल रहे हो हैं?
ଓ dish wash.
O, plate wash machine.
ये सब भी क्लीनिंग होता है।
ଓହୋ, ତ ମଉସାଙ୍କର ହେଲା ଏଠି କ୍ୟାଣ୍ଟିନରେ କ୍ଲିନିଂ କାମ, ତ ସେ ସବୁ ପ୍ଲେଟ୍ କ୍ଲିନିଂ କରନ୍ତି ତ ଏଇ ମେସିନରେ। ତ ସେ ସେଇ କଥା ମୋତେ ଆସି ଡାକିକି ଦେଖାଉଛନ୍ତି କି ଦେଖ ମୁଁ କେମିତି ପ୍ଲେଟ୍ କ୍ଲିନିଂ କରୁଛି ଏଇ ମେସିନରେ। ତ ତାଙ୍କର ମେସିନରେ ପୁରେଇ ଦେଲେ ପ୍ଲେଟ୍, ଆରାମରେ ଏଇଠି ବସିଲେ ମେସିନ୍ ତାର କ୍ଲିନ୍ କରିକି ଦବ, ତାପରେ ମଉସା ନେଇକି ତା ଜାଗାରେ ରଖିବେ। ହଁ।
ରାଇସ୍, ପ୍ଲେଟ୍, ଡେକ୍, ଗ୍ଲାସ୍, କପ୍ మొత్తం అన్ని వాషింగ్
ଅଲ୍ କ୍ଲିନିଂ।
ఒక తప్ప అవి తప్ప।
ଓ, ଅଟୋମେଟିକ୍ ଷ୍ଟାର୍ଟିଂ हो गया।
అదే ఆటోమేటిక్ స్టార్టింగ్।
ତ ଏଠି ବାଲ୍ଟିରେ ଲିକ୍ୱିଡ଼ ଅଛି, ଏ ଭୀମର, ତ ସିଏ ତା ଭିତରେ ପ୍ଲେଟ୍ କ୍ଲିନିଂ କରିବ। ତା ଭିତରେ ସବୁ ପ୍ଲେଟ୍ ପଶିଛି। ତ ଦେଖିପାରୁଥିବେ, ପ୍ଲେଟ୍ ବଢ଼ିଆ କରି କ୍ଲିନିଂ ହେଇଗଲା। ଲାଷ୍ଟ ଟାଇମ୍ କମ୍ପାନୀରେ ଯେଉଁ ଫୁଡ୍ ମିଟିଂ ହେଇଥିଲା, ତ ସମସ୍ତେ ଟିକେ କମ୍ପ୍ଲେନ୍ କରିଥିଲେ କି ରୁଟି ଟିକେ ଟାଣ ହେଉଛି, କାହିଁକିନା ମେସିନ୍ରେ ଦଳା ହେଉଛି, ମେସିନ୍ରେ ବେଲା ହେଉଛି ଏୟାର ପ୍ରେସରରେ। ତ ତାୱା ଟିକେ ସେମାନେ କହୁଥିଲେ କି କ୍ୟାଣ୍ଟିନ୍ର କୁକ୍ ମାନେ ତାୱା ଟିକେ ପତଳା ହେଇଯାଉଛି। ତ ଦେଖିପାରୁଥିବେ କେତେ ମୋଟା ତାୱା ପ୍ଲେଟ୍ ଗୋଟେ ଆସିଛି। ଏଠି ଦେଖିପାରୁଥିବେ ଆମର କ୍ଷୀର ଭାଇ ଗଙ୍ଗାଧର ଭାଇ ପଳେଇ ଆସିଲେଣି ଆମ କ୍ୟାଣ୍ଟିନ୍କି କ୍ଷୀର ଦେବା ପାଇଁ। कितना लीटर आना दिया?
20 लीटर।
ତ ଏଇଥିରେ କ୍ଷୀର ରହୁଛି ସବୁ ଏଇ ଫ୍ରିଜରରେ। ତ ତାଙ୍କ ତିରୁମାଲା କମ୍ପାନୀରୁ ଏଇଟା ମିଳିଛି ଫ୍ରିଜର। ଏଇଟା ହେଉଛି ତାଙ୍କ ମିଲ୍କ ଭ୍ୟାନ୍। ତ ଏଇଟା ହେଉଛି ବ୍ୟାଟେରୀ ଗାଡ଼ି। ଦେଖିପାରୁଥିବେ ତା ଭିତରେ ସବୁ କ୍ଷୀର ଥୁଆ ହେଇଛି, କ୍ଷୀର, ଦହି। ତ ଇଏ ସବୁ ଲିଟ୍ରିକିଆ କ୍ଷୀର। ତ ଏଗୁଡ଼ା ସବୁ ଏପଟେ ହାଫ୍ ଲିଟର। ଆଉ ଇଏ ଛୋଟ ଛୋଟ ସବୁ ଦେଖିପାରୁଥିବେ, ଇଏ ହେଉଛି ଦହି। गंगाधर भाई, आपका कितना टाइप का मिल्क रहता है? कितना?
चार टाइप का।
चार टाइप का है। और क्या क्या उसका नेम?
फुल क्रीम है।
हाँ।
थोड़ा नॉर्मल है। और गोल्ड है।
गोल्ड भी है?
हाँ, गोल्ड।
गोल्ड का प्राइस?
प्राइस 32।
और ये वाला?
फुल क्रीम का 36।
36।
अभी 28 का है, 26 का है।
चार क्वालिटी रहता है।
एक ही तिरुमला, एक ही।
हाँ।
चार क्वालिटी।
आपका कंपनी का? ତ ଗଙ୍ଗାଧର ଭାଇଙ୍କ କମ୍ପାନୀରୁ ଚାରି ପ୍ରକାର କ୍ୱାଲିଟିର ମିଲ୍କ ଆସୁଛି। ଫୁଲ୍ କ୍ରିମ୍ ରହୁଛି, ଏମିତି ତାର ଚାରିଟା କ୍ୱାଲିଟିର ରହୁଛି। ତ ଚାଲନ୍ତୁ, ମୋର ହେଉଛି ଫୁଲ୍ କ୍ରିମ୍, ଦେଖିପାରୁଥିବେ। ତ ଗାଇସ୍, ମୁଁ ବଢ଼ିଆ କରି ରେଡି ହେଇଗଲି ଆଉ ରୁମ୍ରେ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତ ଚାଲ ପାର୍ସଲ ଓପନ୍ କରିବା। भाई, इसका अंदर क्या है, गेस करो।
सिल्वर बटन आ गया।
नहीं, क्या है, गेस करो। ପ୍ରଦୀପ ଭାଇ, କ'ଣ ଅଛି ଆ ଭିତରେ?
I think book.
କେହି ପଢିବେନି, ସେମିତି ଦେଖି କୁହ।
ଅଛି ଭାଗବତ ଗୀତା 2।
ରାଜୁ, ଚାଲନ୍ତୁ ଗାଇସ୍, ଓପନ କରିବା। ପ୍ରଦୀପ ଭାଇ କହି, ତମେ କ'ଣ କହିଛ ଭାଇ ପ୍ରଦୀପ ଭାଇ?
ମୁଁ କହିଛି ବୁକ୍।
ବୁକ୍। ଆଉ ରାଜୀବ ଲୋଚନ? ବିଷ୍ଣୁ ପୁରାଣ। ତ ଦିଲ୍ଲୀପ ଭାଇ, ତମର?
ତାପରେ ଠାକୁରଙ୍କ ବହି ଥବ।
ତ ଚାଲନ୍ତୁ ଗାଇସ୍, ଓପନ କରିବା। ତ ଗାଇସ୍, ଇଏ ହେଉଛି ଶ୍ରୀମଦ୍ ଭାଗବତ ଗୀତା ସାଧକ ସଞ୍ଜୀବନୀ ଟୀକା। ତ ଗୀତାର ସବୁ ସାରାଂଶ ଏଇଥିରେ ଅଛି। ତ ଆକୁ ଟୀକା କରିଛନ୍ତି ପରମ ପୂଜ୍ୟ ଶ୍ରୀ ରାମସୁଖ ଦାସ। ତ ପଢ଼ିବା, ଆଦରୁ ଯାହା ମୁଁ ଶିଖିବି ଆପଣମାନଙ୍କୁ ଜଣେଇବି। ତ ଫାଇନାଲି ପାର୍ସଲ ଭିତରେ କ'ଣ ଥିଲା, ରାଜେନ୍ଦ୍ର ଭାଇ ଦେଇଛି ରାଇଟ୍ ଆନ୍ସର। ତ ତାଙ୍କୁ ମିଳିବ ଲେମ୍ବୁର ଜୁସ୍।
ରାଇଟ୍ ଆନ୍ସର ହଉ ହେଲା।
ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।